ଅଧିକାରର ଦିନ। ଆପଣମାନେ ଜାଣିଛନ୍ତି, ଦେଶ ଗଣତାନ୍ତ୍ରିକ ପରମ୍ପରାରେ ଭାରତବର୍ଷର ସମ୍ବିଧାନ ଚାଲୁଛି। ଯୋଉ ଭାରତବର୍ଷର ସମ୍ବିଧାନ ଲିପିବଦ୍ଧ ଥିବା ସମସ୍ତ ଆର୍ଟିକଲ ସବୁ ଆଜି ବିପଦ ମୁକ୍ତ ନୁହେଁ। ଭାରତବର୍ଷର ସମ୍ବିଧାନରେ ଥିବା ଶିକ୍ଷା ଏକ ଅଧିକାର, ଆଜି ଶିକ୍ଷା ଏକ ବ୍ୟବସାୟୀକରଣ ହେଇଛି। ମୁଁ ବଧେଇ ଦେବି ମାନବପୁରର ସମସ୍ତ ଶିକ୍ଷକ, ବିଶେଷ କରି ସୁଶାନ୍ତ ବାବୁ, ସମ୍ମାନୀୟ ସୁନ୍ଦରୀ ଦିଦି, ସନ୍ତୋଷ ବାବୁ, ଗୋବର୍ଦ୍ଧନ ବାବୁ, ମୋର କଲେଜ ବିଭିନ୍ନ ବନ୍ଧୁ, ସମସ୍ତ ଶିକ୍ଷୟିତ୍ରୀ ଭାଇ ଓ ଭଉଣୀମାନଙ୍କୁ। ଆପଣମାନେ ଏଇ ଅଞ୍ଚଳରେ ଯୋଉଠି ଗଣତାନ୍ତ୍ରିକ ଅଧିକାର କ୍ଷୁଣ୍ଣ ହେବାକୁ ଯାଉଛି, ସେ ପିଲାମାନଙ୍କୁ ଉଚ୍ଚ କୋଟିର ଯୋଉ ଶିକ୍ଷା ଦେଇଛନ୍ତି, ଆମରି ପରମ୍ପରା, ଆମ ଆଦିବାସୀ ସଂସ୍କୃତି, ପଛୁଆ ବର୍ଗର ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରି ଭାରତୀୟ ଜାତୀୟ ପତାକାକୁ ଉଜ୍ଜୀବିତ କରିବା ପାଇଁ ବନ୍ଦେ ମାତରମର ଯୋଉ ନାରା ଦେଇଛି, ଦେଶ ଆଜି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ଗତି କରୁଛି। ଆଜି ଅଧିକାରରୁ ଶିକ୍ଷକ ଆଜି ବଞ୍ଚିତ, ଏ ଅଧିକାରରୁ ଶ୍ରମିକ ବଞ୍ଚିତ, ଆଜି ଅଧିକାରରୁ ସାଧାରଣ ଚାଷୀ ଧାନ କିଣି ଥିଲା ଘରେ ରଖିଥିଲେ ମଧ୍ୟ ମଣ୍ଡିର ସରକାରଙ୍କର ନିୟମ ଅନୁସାରେ 3100 ଟଙ୍କା ଧାନ ଦେଇ କୁଇଣ୍ଟାଲ ବିକିବା ପାଇଁ ବିକି ପାରିନାହିଁ। ଆଜିର ଗଣତାନ୍ତ୍ରିକ ଦେଶରେ ସମସ୍ତେ ଅବହେଳିତ, ନିଷ୍ପେଷିତ ହେଇଛନ୍ତି। ମୁଁ ଏଇଠି କହି ରଖେ, ଏଇ ସୁକିନ୍ଦା ଅଞ୍ଚଳ ସମଗ୍ର କଳିଙ୍ଗନଗର ଅଞ୍ଚଳ, ଯୋଉଠି ଶ୍ରମିକମାନଙ୍କର ସଂଗ୍ରାମର ମାଟି, ଏ ମାଟିରେ ଜଣେ ଆଦିବାସୀ, ଜଣେ ପଛୁଆ ବର୍ଗର ଲୋକ ଉଠେଇବା ପାଇଁ ତାକୁ ଜମି 4 ଡିସମିଲ ଜାଗା ଦିଆଯାଇ ପାରୁନାହିଁ। କେମିତି କଳକାରଖାନା କରାଯାଉଛି? ଜଙ୍ଗଲ କିସମ ଜମିରେ ରାତାରାତି ଗଛ କଟା ଯାଉଛି, ପ୍ରଦୂଷଣ ହଉଛି, ଲକ୍ଷ ଲକ୍ଷ ଆଦିବାସୀ ନିଷ୍ପେଷିତ ଲୋକକୁ ବାସଚ୍ୟୁତ କରାଯାଉଛି। ଏଇ ଭିଟା ମାଟିରେ କାରଖାନା କରି ଏ ଅଞ୍ଚଳର ଲୋକ ତାର ଅଧିକାର ପାଉନାହିଁ। ଆଜି ଏକ ମୁଖ୍ୟ ପ୍ରସଙ୍ଗ। ଆମେ ମହାପୁରୁଷମାନଙ୍କ ନାଁ କହିଛନ୍ତି, ବାବା ସାହେବ ଆମ୍ବେଦକର ଜଣେ ପଛୁଆ ବର୍ଗର ଲୋକ ଥିଲେ ବୋଲି ଭାରତ ବର୍ଷର ବ୍ରିଟିଶ ମାନେ ତାଙ୍କ ଉପରେ ନିର୍ଯାତନା କରିଥିଲେ। ବାବା ସାହେବ ଆମ୍ବେଦକର ଭାରତ ବର୍ଷର ସମ୍ବିଧାନ ଲେଖିବା ପାଇଁ 29 ମାସ ଲାଗିଥିଲା। ଆଜି ତାଙ୍କ ସମ୍ବିଧାନକୁ ଯେଉଁମାନେ କୁଠାରଘାତ କରିବାକୁ ଚାହୁଁଛନ୍ତି, ଭାରତ ବର୍ଷ ପାଇଁ କଠୋର ବିପଦ ସୃଷ୍ଟି କରୁଛନ୍ତି, ଆଗାମୀ ଦିନର ଛାତ୍ରଛାତ୍ରୀ ଏ ସମ୍ପର୍କରେ ଜାଗ୍ରତ ରହିବା ଆଜି ହେଉଛି ଶ୍ରମିକ ସଂଗଠନ ଆହ୍ୱାନ ଆପଣମାନଙ୍କୁ ନିବେଦନ କରୁଛି। ବିଶେଷ କରି ମୋର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଓ ଭଉଣୀମାନଙ୍କୁ ନିବେଦନ କରିବି, ଆଜି ମହାପୁରୁଷମାନଙ୍କ ଜୀବନ ପଢିବେ। ଆମେ ସମସ୍ତେ mathematics, physics, chemistry, mathematics, geography ସମସ୍ତେ ପଢୁଛେ, କିନ୍ତୁ ସୁଭାଷ ବୋଷଙ୍କର ଇତିହାସ ଦରକାର, କିନ୍ତୁ ବାବା ସାହେବ ଆମ୍ବେଦକର ଇତିହାସ ଦରକାର, ମହାତ୍ମା ଗାନ୍ଧୀଙ୍କର ଇତିହାସ ଦରକାର, ଇନ୍ଦିରା ଗାନ୍ଧୀଙ୍କର ତ୍ୟାଗପୂର୍ଣ୍ଣ ଜୀବନକୁ ଯିଏ ଗୁଳି ଖାଇ ଜୀବନକୁ ଦେଶ ପାଇଁ ଦେଇଦେଲେ, ତାଙ୍କର ଜୀବନ ଦରକାର। ଯେତେବେଳେ ତାଙ୍କ ଜୀବନ ଜାଣିବ, ଭାରତବର୍ଷର ସମ୍ବିଧାନ ଅଧିକାର, ଶିକ୍ଷା ଅଧିକାର, ଛାତ୍ରମାନଙ୍କୁ ନିଯୁକ୍ତିର ଅଧିକାର, ଆଜି ପାଠ ପଢିବାର ଅଧିକାର ଦିଆଯାଇଛି। ମୁଁ କହି ରଖେ, ଯେଉଁମାନେ ଏ ଅଞ୍ଚଳରେ ଅଛନ୍ତି, ମାନଗୋବିନ୍ଦପୁର ସ୍କୁଲର ଛାତ୍ରଛାତ୍ରୀ, ମୁଁ ଅନୁମାନ କରୁଛି 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ସରକାରଙ୍କର ଏଜୁକେସନ ୟାର୍ଡଷ୍ଟିକ ଅନୁସାରେ କେତେ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି? 6-7 ଜଣରେ ସ୍କୁଲ ଚାଲିବ ନାହିଁ। ଯାହାକୁ ଆବଶ୍ୟକତା ଅଛି 15ରୁ 20 ଦରକାର ଟିଚର, ଶିକ୍ଷକ ଶିକ୍ଷୟିତ୍ରୀ, ସେଠି 5-6 ଜଣ ଦେଇ ଶିକ୍ଷାକୁ ଧ୍ୱଂସ କରିବା ଯୋଉ ପାୟଚାରୀ କରାଯାଉଛି, ଆରି ବିରୁଦ୍ଧରେ ଗଣତାନ୍ତ୍ରିକ ଅଧିକାରକୁ କ୍ଷୁଣ୍ଣ କରାଯାଉଛି। ଆଗାମୀ ଦିନରେ ଜାତୀୟ ପତାକା ଉଡ଼େଇବା ସହିତ ଗଣତାନ୍ତ୍ରିକ ଅଧିକାର, ଭାରତବର୍ଷର ସମ୍ବିଧାନକୁ ସୁରକ୍ଷା ରଖିବା, ଭାରତବର୍ଷର ଭିଟା ମାଟିକୁ ଆମେମାନେ ଜାଗ୍ରତ ପ୍ରହରୀ ଭାବରେ ଆମ ଦେଶକୁ ଜାଗ୍ରତ କରିବା ପାଇଁ ଆଗାମୀ ଦିନରେ ସମସ୍ତ ପୁଅ ଝିଅମାନଙ୍କୁ, ଶ୍ରମିକ ସଂଗଠନ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ, ବିଶେଷ କରି ଅଭି ଲକ୍ଷ୍ମୀଧର ଏବଂ ଥିବା ସନାତନ ବାବୁ, ମଙ୍ଗଳ ବାବୁ, ସମସ୍ତ ଶ୍ରମିକ ସଂଗଠନ, ଆମରି ପିଲା, ଶ୍ରମିକର ପିଲା ସ୍କୁଲରେ ପଢୁଛି। ଆଗାମୀ ଦିନରେ ପିଲା ନିଶ୍ଚିତ ଶିକ୍ଷା କ୍ଷେତ୍ରରେ ଡାକ୍ତର, ଇଞ୍ଜିନିୟର ହେବା ପାଇଁ ତା ପାଇଁ ଯୋଉ ପଥ ସୁଗମ ହବ, ସମସ୍ତ ଆଶୀର୍ବାଦ ରହିବ। ଆମେ ଆଶା କରୁଛୁ ଆଗାମୀ ଦିନରେ ଶ୍ରମେବ ଜୟତେ, ଜୟ ସମ୍ବିଧାନ, ଜୟ ଜୟ ବାବା ସାହେବ।
ଧନ୍ୟବାଦ, ନମସ୍କାର।
ହ୍ୟାଲୋ।